ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର। ଏହି ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ପଦରେ ଉତ୍ତର ଦିଅ ଏବଂ 25 MCQ question discuss କରିବା। ତେଣୁ ପ୍ରତ୍ୟେକ ଭିଡ଼ିଓରେ ମୁଁ କୁହେ, ପ୍ରତ୍ୟେକ ଚାପ୍ଟରକୁ ଥରଲି ହେଇକି ପଢ଼, ଯାହାଫଳରେ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ଭଲ ରହିବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ବିଭାଜନ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ପ୍ରସଙ୍ଗକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା? ଆନ୍ସର୍, ଶରଣାର୍ଥୀ ପୁନର୍ବସତି ସ୍ଥାପନ ଓ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 2, ଆନ୍ସର୍, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସିଆଟୋ ସଦସ୍ୟ ହେଲା ଓ ଯୁକ୍ତରାଷ୍ଟ୍ର ଆମେରିକା ସହିତ ବନ୍ଧୁତ୍ୱ ସ୍ଥାପନ କଲା। କ୍ୱେଶ୍ଚନ୍ ନମ୍ବର 3, କେଉଁ ପ୍ରସଙ୍ଗକୁ ନେଇ ତାନସେନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କାଶ୍ମୀର ପ୍ରସଙ୍ଗକୁ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା। ସୋଭିଏତ ରୁଷ ଜରିଆରେ 1966 ମସିହାରେ ତାନସେନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 4, ଭାରତ ଓ ପାକିସ୍ତାନ କେବେ ସେମାନଙ୍କର ଆଣବିକ ଶକ୍ତି ପରୀକ୍ଷା କରିଥିଲେ? 1998 ମସିହାରେ ଭାରତ ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା। ତାପରେ ପାକିସ୍ତାନ ଚଗାଇ ପର୍ବତରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆଣିବା ପାଇଁ ବାଜପେୟୀ ସରକାର କ'ଣ କରିଥିଲେ? 1999 ମସିହାରେ ବାଜପେୟୀ ସରକାର ଦୁଇ ଦେଶ ମଧ୍ୟରେ ବସ୍ ଚଳାଚଳ, କ୍ରିକେଟ ଖେଳ ଓ ହକି ଖେଳର ଆୟୋଜନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 6, କାର୍ଗିଲ ଯୁଦ୍ଧ କେବେ ହୋଇଥିଲା ଓ ସେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ କିଏ ଥିଲେ? କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। ସେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ନୱାଜ ସରିଫ। ନୱାଜ ସରିଫ ଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 7, ଚୀନ କେବେ ଓ କାହା ନେତୃତ୍ୱରେ ବିପ୍ଳବ ହୋଇଥିଲା? ଚୀନରେ କେବେ ଓ କାହା ନେତୃତ୍ୱରେ ବିପ୍ଳବ ହୋଇଥିଲା? 1999 ମସିହାରେ ଡକ୍ଟର ସନ୍ ୟାନ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 8, ତିବ୍ବତକୁ ନେଇ ଭାରତ ଓ ଚୀନ ମଧ୍ୟରେ କାହିଁକି ତିକ୍ତତା ସୃଷ୍ଟି ହୋଇଥିଲା? 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତକୁ ଅଧିକାର କରିଥିଲା। ଭାରତ ଏହାକୁ ଘୋର ବିରୋଧ କରିଥିଲା। ତେଣୁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 9, ଶାନ୍ତି ଓ ସ୍ଥିରତା ଚୁକ୍ତି କେବେ ଓ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ମୁଁ ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି। ଶାନ୍ତି ଓ ସ୍ଥିରତା ଚୁକ୍ତି କେବେ ଓ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 1995 ମସିହାରେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 10, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ଓ ତାଙ୍କ ପରେ ସେଠାରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀ ଡି.ଏସ୍. ସେନାନାୟକ ଏବଂ ତାଙ୍କ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସାର୍ ଜନ୍ କୋଟଲାୱାଲା ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 11, ଶ୍ରୀଲଙ୍କା ରାଜନୀତିକୁ କିଏ ପ୍ରଭାବିତ କରିଥିଲେ? ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ଦୀର୍ଘ 35 ବର୍ଷ ଧରି ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଶ୍ରୀଲଙ୍କା ରାଜନୀତିକୁ ବହୁଳ ଭାବରେ ପ୍ରଭାବିତ କରିଥିଲେ। ଆପଣଙ୍କର 12 କ୍ୱେଶ୍ଚନ୍, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ କେବେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା? ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଏହାର ଆନ୍ସର୍ ଆସୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। 1935 ମସିହାରେ ଭାରତ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କଟୱାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 13, ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟାକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କେବେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1964 ମସିହା ଅକ୍ଟୋବର 24 ତାରିଖରେ ଶ୍ରୀମତୀ ବନ୍ଦରନାୟକ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେଲା। ସେଥିରେ ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟା ବିଷୟରେ ଉଲ୍ଲେଖ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 14, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କେଉଁ ଦ୍ୱୀପକୁ ନେଇ କନ୍ଦଳ ଦେଖାଯାଇଥିଲା? ପ୍ରାକ୍ ପ୍ରଣାଳୀରେ ଥିବା କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 15, ସାମୁଦ୍ରିକ ଜଳସୀମାକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କେବେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1974 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ସିରମାଭୋ ବନ୍ଦରନାୟକ ଓ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 16, ଶ୍ରୀଲଙ୍କାରେ ତାମିଲ ଓ ସିଂହଳୀଙ୍କ ମଧ୍ୟରେ ବିବାଦ କେବେ ଏକ ଉଗ୍ର ରୂପ ଧାରଣ କରିଥିଲା? 1983 ମସିହାରେ ଶ୍ରୀଲଙ୍କାରେ ତାମିଲ ଓ ସିଂହଳୀମାନଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। କ୍ୱେଶ୍ଚନ୍ ନମ୍ବର 17, ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ କିଏ କେବେ ଶ୍ରୀଲଙ୍କା ପଠାଇଥିଲେ? ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ 1987 ମସିହାରେ ଏକ ରାଜିନାମା ଅନୁସାରେ ସେଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲେ। କ୍ୱେଶ୍ଚନ୍ ନମ୍ବର 18, ରାଜୀବ ଗାନ୍ଧୀ କେବେ ଓ କେଉଁଠାରେ ପ୍ରାଣତ୍ୟାଗ ହରାଇଲେ? 1991 ମସିହାରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ଏକ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିଥିଲେ। କ୍ୱେଶ୍ଚନ୍ ନମ୍ବର 19, LTTE ର ପୁରା ନାମ କ'ଣ? Important question. Liberation Tigers of Tamil Eelam. Liberation Tiger of Tamil Eelam ଥିଲା LTTର ପୁରା ନାମ। କ୍ୱେଶ୍ଚନ୍ ନମ୍ବର 20, ସାର୍କର ପୁରା ନାମ କ'ଣ? South Asian Association or Regional Cooperation. South Association for Regional Cooperation. Next question ଆସୁଛି କ୍ୱେଶ୍ଚନ୍ ନମ୍ବର 21, ସାର୍କ କେବେ ଓ କେଉଁମାନଙ୍କୁ ନେଇ ଗଠିତ କରାଯାଇଥିଲା? 1985 ମସିହା ଡିସେମ୍ବର ମାସରେ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ନେଇ ସାର୍କ ଗଠିତ ହୋଇଥିଲା। ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ ଥିଲା। ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି କରିବା। କ୍ୱେଶ୍ଚନ୍ ନମ୍ବର 22, ନେପାଳ କେବେ ସଂଯୁକ୍ତ ରାଷ୍ଟ୍ରସଂଘ UN ସଦସ୍ୟ ହୋଇଥିଲା? 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘ ସଦସ୍ୟ ହୋଇଥିଲା 1954ରେ। କ୍ୱେଶ୍ଚନ୍ ନମ୍ବର 23, ବନ୍ଧୁତ୍ୱର ସନ୍ଧି କେବେ ଓ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଓ ଭୁଟାନ ମଧ୍ୟରେ 1949 ମସିହାରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସୁଛି 24, ଭୁଟାନରେ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1961 ମସିହାରେ ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ସେଥିପାଇଁ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 25, ଭାରତ ଓ ବାଂଲାଦେଶ ମଧ୍ୟରେ କେବେ ଏକ ଶାନ୍ତି ଓ ବନ୍ଧୁତା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1972 ମସିହା ମାର୍ଚ୍ଚ 19 ତାରିଖରେ ଭାରତ ଓ ବାଂଲାଦେଶ ମଧ୍ୟରେ ଶାନ୍ତି ଓ ବନ୍ଧୁତା ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଶେଖ ମୁଜିବୁର ରହମାନ ସେଥିରେ ସ୍ୱାକ୍ଷରିତ କରିଥିଲେ। କ୍ୱେଶ୍ଚନ୍ ନମ୍ବର 26, ଭାରତ ମିଆଁମାର ବନ୍ଧୁତା ସଡ଼କ କେବେ ଓ କେଉଁଠାରେ ନିର୍ମାଣ କରାଯାଇଥିଲା? 2001 ମସିହାରେ 160 କିଲୋମିଟର ଦୀର୍ଘ ଭାରତ ମିଆଁମାର ବନ୍ଧୁତା ସଡ଼କ ଭାରତ ଓ ମିଆଁମାର ମଧ୍ୟରେ ନିର୍ମାଣ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 27, କାଲାଦାନ ପ୍ରକଳ୍ପ କ'ଣ? 2008 ମସିହା ଜାନୁଆରୀ ମାସ 7 ତାରିଖରେ କାଲାଦାନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହାତକୁ ନେବାକୁ ଭାରତ ସରକାର ଘୋଷଣା କରିଥିଲେ। ଏହି ବନ୍ଦର ମିଆଁମାରକୁ ଭାରତର ଏକ ଉପହାର ବୋଲି କହିଥିଲେ। ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଗୋଟିଏ ପଦର ଉତ୍ତର। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, 1966 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଚୁକ୍ତି। ଆନ୍ସର୍ ତାସ୍କେଣ୍ଡ ଚୁକ୍ତି। କ୍ୱେଶ୍ଚନ୍ ନମ୍ବର 2, ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ସୀମାରେଖାକୁ କ'ଣ କୁହାଯାଏ? ନିୟନ୍ତ୍ରଣ ରେଖା କୁହାଯାଏ। ନିୟନ୍ତ୍ରଣ ରେଖା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 3, ଭାରତ ଓ ଚୀନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ 1954 ଜୁନ ମାସରେ ହୋଇଥିବା ଚୁକ୍ତି। ଆନ୍ସର୍ ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି ମାଧ୍ୟମରେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ 1954 ଜୁନ ମାସରେ ଚୁକ୍ତି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଚୀନ ଓ ଭାରତ ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହାଯାଏ? ଆନ୍ସର୍ ମ୍ୟାକମୋହନ ସୀମାରେଖା। ଆନ୍ସର୍ ମ୍ୟାକମୋହନ ସୀମାରେଖା। କ୍ୱେଶ୍ଚନ୍ ନମ୍ବର 5, 1995 ମସିହାରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଚୁକ୍ତି। ଆନ୍ସର୍ ଶାନ୍ତି ଓ ସ୍ଥିରତା ଚୁକ୍ତି। ଆନ୍ସର୍ ଶାନ୍ତି ଓ ସ୍ଥିରତା ଚୁକ୍ତି। କ୍ୱେଶ୍ଚନ୍ ନମ୍ବର 6, ଦକ୍ଷିଣ ଏସିଆ ଅଞ୍ଚଳରେ ଶାନ୍ତି ଓ ସଦ୍ଭାବ ସୃଷ୍ଟି ପାଇଁ ସଂଗଠିତ ହୋଇଥିବା ଅନୁଷ୍ଠାନ। Answer SAARC. Answer SAARC. Question number 7, 1990 ମସିହା ପରେ ନେପାଳରେ ପ୍ରତିଷ୍ଠିତ ଗଣତନ୍ତ୍ର। ଆନ୍ସର୍ ବହୁଦଳୀୟ ଗଣତନ୍ତ୍ର। ଆନ୍ସର୍ ବହୁଦଳୀୟ ଗଣତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 8, 1949 ମସିହାରେ ଭାରତ ଓ ଭୁଟାନ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି। 8 ନମ୍ବର ଆନ୍ସର୍ ବନ୍ଧୁତ୍ୱର ସନ୍ଧି। 8 ନମ୍ବର ଆନ୍ସର୍ ବନ୍ଧୁତ୍ୱର ସନ୍ଧି। କ୍ୱେଶ୍ଚନ୍ ନମ୍ବର 9, ବାଂଲାଦେଶର ନାମ 1947 ମସିହାରେ କ'ଣ ଥିଲା? ଆନ୍ସର୍ ପୂର୍ବ ପାକିସ୍ତାନ। ଆନ୍ସର୍ ପୂର୍ବ ପାକିସ୍ତାନ। କ୍ୱେଶ୍ଚନ୍ ନମ୍ବର 10, ତମୁ ଓ କାଲେମାୟା ମଧ୍ୟରେ ନିର୍ମିତ ସଡ଼କ। ଆନ୍ସର୍ ଭାରତ ମିଆଁମାର ବନ୍ଧୁତ୍ୱର ସଡ଼କ। ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଏବେ ଆସୁଛି ଶୂନ୍ୟସ୍ଥାନ ପୂରଣ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ଆସୁଛି, କାଶ୍ମୀର ପ୍ରସଙ୍ଗକୁ ନେଇ ଡେସ୍ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା? ଆନ୍ସର୍ 1965 ମସିହାରେ। କ୍ୱେଶ୍ଚନ୍ ନମ୍ବର 2, 1966 ମସିହା ଜାନୁଆରୀ 10 ତାରିଖ ଡେସ୍ଠାରେ ଏକ ଚୁକ୍ତି ଭାରତ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଆନ୍ସର୍ ତାସ୍କେଣ୍ଟ। ତାସ୍କେଣ୍ଟ ଚୁକ୍ତି ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 3, ତାସ୍କେଣ୍ଟ ଚୁକ୍ତିରେ ଡେସ୍ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା ଥିଲା? ରୁଷ ଥିଲା। କିଏ ଥିଲା? ରୁଷ ସାହାଯ୍ୟରେ। କ୍ୱେଶ୍ଚନ୍ ନମ୍ବର 4, 1972 ମସିହାରେ ଡେସ୍ ରାଜିନାମାରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରାଯାଇଥିଲା? Answer Shimla. Answer Shimla. Question number 5, ଭାରତ 1998 ମସିହାରେ ଡେସ୍ଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଆନ୍ସର୍ ପୋଖରାନଠାରେ। ପୋଖରାନଠାରେ। କ୍ୱେଶ୍ଚନ୍ ନମ୍ବର 6, ପାକିସ୍ତାନ ଡେସ୍ ପର୍ବତରେ ତାର ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଆନ୍ସର୍ ଚଘାଇ ପର୍ବତ। କ୍ୱେଶ୍ଚନ୍ ନମ୍ବର 6, ଡେସ୍ ସରକାର 1999 ମସିହା ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ କରିଥିଲେ? ଆନ୍ସର୍ ଅଟଳ ବିହାରୀ ବାଜପେୟୀ ସରକାର। କ୍ୱେଶ୍ଚନ୍ ନମ୍ବର 8, କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ଦରବାରରେ 1999 ମସିହାରେ ଡେସ୍ ଯୁଦ୍ଧ ପହଞ୍ଚାଇ ପାରିଥିଲା? ଆନ୍ସର୍ କାର୍ଗିଲ ଯୁଦ୍ଧ। ଆନ୍ସର୍ କାର୍ଗିଲ ଯୁଦ୍ଧ ପହଞ୍ଚାଇଥିଲା। କାର୍ଗିଲ ଯୁଦ୍ଧ। କ୍ୱେଶ୍ଚନ୍ ନମ୍ବର 7, 1947 ମସିହା ମାର୍ଚ୍ଚ ମାସରେ ଡେସ୍ଠାରେ ଏକ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଁ ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି। 1947 ମସିହା ମାର୍ଚ୍ଚ ମାସରେ ଡେସ୍ଠାରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆନ୍ସର୍ ନୂଆଦିଲ୍ଲୀ। କେଉଁଠି? New Delhi. Question number 10, 1911 ମସିହା ଡକ୍ଟର ସନ୍ ୟାଟ୍ ସେନ୍ଙ୍କ ନେତୃତ୍ୱରେ ଡେସ୍ ବିପ୍ଳବ ହୋଇଥିଲା। ଆନ୍ସର୍ ଚୀନ ବିପ୍ଳବ। ଚୀନ ବିପ୍ଳବ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 11। ଭାରତ ଓ ଚୀନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଡେସ୍ ମସିହାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆନ୍ସର୍ 1954 ମସିହାରେ। 1954 ମସିହାରେ। କ୍ୱେଶ୍ଚନ୍ ନମ୍ବର 12, ଶାନ୍ତି ଓ ସ୍ଥିରତା ଚୁକ୍ତି। କ୍ୱେଶ୍ଚନ୍ ନମ୍ବର 12, ଶାନ୍ତି ଓ ସ୍ଥିରତା ଚୁକ୍ତି ଡେସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଆନ୍ସର୍ 1995 ମସିହାରେ। 1995 ମସିହାରେ। କ୍ୱେଶ୍ଚନ୍ ନମ୍ବର 13, ଡେସ୍ ମସିହାରେ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିଥିଲା। ଆନ୍ସର୍ 1971 ମସିହାରେ। 1971 ମସିହାରେ। କ୍ୱେଶ୍ଚନ୍ ନମ୍ବର 14, 1999 ମସିହାରେ ରାଜୀବ ଗାନ୍ଧୀ ଡେସ୍ ବିସ୍ଫୋରଣରେ ପ୍ରାଣତ୍ୟାଗ କରିଥିଲେ। ଆନ୍ସର୍ ମାନବ ବୋମା। ଆନ୍ସର୍ ମାନବ ବୋମା। କ୍ୱେଶ୍ଚନ୍ ନମ୍ବର 15, ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗା ଡେସ୍ ମସିହାରେ ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ହୋଇଥିଲେ? ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି। ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗା ଡେସ୍ ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେଇଥିଲେ? 15 ନମ୍ବର ଆନ୍ସର୍ 1994 ମସିହାରେ। 1994 ମସିହାରେ। କ୍ୱେଶ୍ଚନ୍ ନମ୍ବର 16, ଡେସ୍ ମସିହା ଡିସେମ୍ବର ମାସରେ ସାର୍କ ଆନୁଷ୍ଠାନିକ ଭାବେ ଗଠିତ ହୋଇଥିଲା? ଆନ୍ସର୍ 1985 ମସିହା। ଆନ୍ସର୍ 1985 ମସିହା। କ୍ୱେଶ୍ଚନ୍ ନମ୍ବର 18, 1916 ମସିହାରେ ଡେସ୍ ପାଇଁ ନେପାଳକୁ ଅଧିକାର କରିଥିଲେ? Answer British. Question number 18, Nepal ରାଜା ଡେସ୍ ରାଜଗାଦିରେ ଅଭିଷିକ୍ତ ହୋଇପାରେ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ। ଏହାର ଆନ୍ସର୍ ଆସୁଛି ବୀରେନ୍ଦ୍ର। କିଏ? ନେପାଳ ରାଜା ବୀରେନ୍ଦ୍ର ରାଜଗାଦିରେ ଅଭିଷିକ୍ତ ହେଲା ପରେ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ବୋଲି ଘୋଷଣା କରିଥିଲେ। କ୍ୱେଶ୍ଚନ୍ ନମ୍ବର 19, ମୋରାରଜୀ ଦେଶାଇ ସରକାର ଅଟଳ ବିହାରୀ ବାଜପେୟୀ ଡେସ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ? ଆନ୍ସର୍ ବୈଦେଶିକ ମନ୍ତ୍ରୀ। କେଉଁ ମନ୍ତ୍ରୀ ହିସାବରେ? ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 12, 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ ଡେସ୍ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? ଆନ୍ସର୍ ଚାରୋଟି। କ୍ୱେଶ୍ଚନ୍ ନମ୍ବର 21, ଭାରତ ଓ ଭୁଟାନ ମଧ୍ୟରେ ଡେସ୍ ସନ୍ଧି 1949 ମସିହାରେ ସ୍ୱାକ୍ଷରିତ ହୋଇଥିଲା? 24 ଆନ୍ସର୍ ବଙ୍ଗଳାଦେଶରେ। ବାଂଲାଦେଶ। କ୍ୱେଶ୍ଚନ୍ ନମ୍ବର 22, ଶେଖ ମୁଜିବୁର ରହମାନ ଡେସ୍ ଦଳର ନେତା ଥିଲେ? ଆନ୍ସର୍ 22, ମୁଁ ଟିକେ ଗଡ଼ବଡ଼ ହେଇଗଲା। 22 କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଉ ଥରେ 22 କ୍ୱେଶ୍ଚନ୍ କରିଦେଉଛି। କ୍ୱେଶ୍ଚନ୍ 22, ଶେଖ ମୁଜିବୁର ରହମାନ ଡେସ୍ ଦଳର ନେତା ଥିଲେ? ଏହାର ଆନ୍ସର୍ ହେଉଛି ଆୱାମୀ ଲିଗ୍। ଆନ୍ସର୍ ଆୱାମୀ ଲିଗ୍ ଦଳର ନେତା ଥିଲେ ଶେଖ ମୁଜିବୁର ରହମାନ। କ୍ୱେଶ୍ଚନ୍ ନମ୍ବର 23, ଚକମା ଶରଣାର୍ଥୀମାନେ ଭାରତର ଡେସ୍ ରାଜ୍ୟରେ ଆଶ୍ରୟ ନେଇଥିଲେ? ଆନ୍ସର୍ ତ୍ରିପୁରାରେ। କେଉଁଠାରେ? ତ୍ରିପୁରାରେ ସେମାନେ ଆଶ୍ରୟ ନେଇଥିଲେ। କ୍ୱେଶ୍ଚନ୍ ନମ୍ବର 24, 1997 ମସିହାରେ ଗଙ୍ଗାନଦୀ ଜଳ ବଣ୍ଟନ ଚୁକ୍ତି ଭାରତ ଓ ଡେସ୍ ମଧ୍ୟରେ ହୋଇଥିଲା। ଏହାର ଆନ୍ସର ବାଂଲାଦେଶ। ବାଂଲାଦେଶ। କ୍ୱେଶ୍ଚନ୍ ନମ୍ବର 25, ବର୍ତ୍ତମାନ ମିଆଁମାରରେ ପୁରୁଣା ନାମ କ'ଣ ଥିଲା? ବର୍ମା ଥିଲା। କ'ଣ ଥିଲା? ବର୍ମା ଥିଲା। ଏହା ଥିଲା ଆପଣଙ୍କର 25 MCQ question. ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ।